Hello everyone, good evening. ଚାଲ, ଆଜି ତ କିଛି ନାହିଁ କରତେ, ଆଜି ବନା ହେଉଛି ଆମର ସ୍ପେଶାଲ ଚାଉମିନ। ପୁରା ହୋଟେଲଠୁ ବି ବେଶୀ ଭଲ ଚାଉମିନ ହେବ। ଯଦି କେହି ନ ଜାଣିଛ ତାହେଲେ କେମିତି ବନଉଛନ୍ତି, ଆଜି ରେସିପି ଦେଖେଇ ଦେଉଛୁ, ଦେଖିକି ଶିଖିଯିବ। ଆଉ କ'ଣ ଅଛି, ତାପରେ ବନେଇବ ନିଜେ ସ୍ପେଶାଲ ଚାଉମିନ ଘର ହୋଟେଲ ଷ୍ଟାଇଲ୍। ହୋଟେଲଠୁ ବେଟର୍ ହେବ, ଭଲ ଖରାପ।
ଦୟାକରି ଧ୍ୟାନ ଦିଅନ୍ତୁ, ସାମ୍ନାରେ ଥିବା ଲାଇକ୍ ଓ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆମର ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।
ଜୟ ମହାକାଳ, ଲାଇନ୍ ଆସିଗଲା ରେ। ଜଲ୍ଦି ଜଲ୍ଦି ସବୁ କର।
ଖାଇକି ପେଟ ହଜମ କରୁଛି, ତାପରେ ମୁଁ ଖାଇ ଭଲ।
ଓ, ହେଇଗଲା ହେଇଗଲା। ଦେଖ, ତାପରେ ଟିକେ ତେଲ ପକେଇଦବ। ହେଇସାରିଲା ପରେ ଟିକେ ତେଲ ପକେଇଦବ।
ଜିନିଷଟା ଛାଡ଼ି ଛାଡ଼ି ହେଇଯିବ ତେଲଟା ପକେଇଲେ।
ଓ ଆଚ୍ଛା।
ଜିନିଷଟା ନାଗିକି
ଜିନିଷଟା ଢାଳିକି ଢାଳନ୍ତି।
ଚଳିବ, ଟିକେ ଶୁଖେଇଦବା। ଆଉ କ'ଣ ଅଛି? ଏଠି ଆମର ଚାଲିଛି ପରିବା କଟା, ଆଉ ଏଠି ଚାଲିଛି ରସୁଣ ଛଡ଼ା। ସବୁ କାମର ନାଗିଆ।
ଦଉନୁ ଏଇ ପିଆଜ ତ ଦେ।
ବାସ୍ ବାସ୍, ଏଟା ଖାଲି ଦରକାର ଥିଲା ଟିକେ ବଡ଼ କଢ଼ାଟା, ଏ ଯୋଉ ମାନେ ଉଷାରେ ଯୋଉ କଢ଼ା ଯୋଉ ନା କ'ଣ, କଢ଼ାଟା ଟିକେ ହେଇଥିଲେ ଟିକେ ଭଲସେ ହେଇଥାନ୍ତା। ଇଏ ଟିକେ ଛୋଟ, ଏଟା ଛୋଟ ହେଇଯାଉଛି ଆଉ। ବାସ୍ ବାସ୍।
ବାବୁ କହୁଛି ବା।
ଘାଣ୍ଟି, ସିଏ ଛୋଟ ଛୁଆଟା କିଛି ଜାଣି ନାହିଁ ଆଉ ଖାଲି ଇଏ କରିଲେ କଣ? ବାସ୍। ସେ ଖାଲି ଖାଇବ, ତମେ ଖାଲି ବନୁ, ତୁମେ ଏତେ କଥା କୁହନି। ଚାଇନା ବାଲା ସବୁ ଶିଖିଛନ୍ତି ନା? ଚାଇନା ବାଲା ଆମକୁ ଶିଖିଛନ୍ତି। ଗେଣ୍ଡା କୁଚିଆ ଖାଇବା ଲୋକ, ଆମେ ବି ଖାଉଛନ୍ତି। ଆମେ ଆମ କତିରୁ ଶିଖିକି ସେ ଖାଉଛନ୍ତି। ଆମେ ଆଗରୁ ଖାଉଥିଲେ ନା, ଆଉ ଆମେ ଅଳ୍ପ ଅଳ୍ପ ଖାଉଥିଲେ, ସେଇଟା ଏଇଖା ବେଶୀ ସାପ କୁଚିଆ ସବୁ।
କରୋନା ଭାଇରସ ଆଗରେ ତ ଛାଡ଼ିଦେଲି।
ସେଇଟା ଯେତେବେଳେ କରିବ, ଆଗରୁ ଟିକେ ଶୁଖେଇ ଦେବ 15-20 ମିନିଟ୍ ଆଡ଼ିକି, ହାଫ୍ ଆନ୍ ଆୱାର ଶୁଖେଇ ଦେବ। ଟିକେ ଶୁଖେଇ ଦେଲା ପରେ ସେଇଟା ଭଲ ହେଇଯିବ ପୁରା ଏକଦମ, ଯେମିତି ସ୍ପେଶିଆଲ ବାଲା ହେବ, ସ୍ପେଶିଆଲ।
ସାଙ୍ଗ, ଯୁଦ୍ଧ ମଝିରେ ଯଦି ବନ୍ଧୁକରୁ ଗୁଳି ସରିଯାଏ?
ଭାଇ, ୟାଙ୍କ ଭିଡ଼ିଓ ମାନତେ ପଡ଼ି ମଜାଦାର ବୋଲେ ସାଲା। କେମିତି ଅଛ? ଓହୋ ହୋ ହୋ ହୋ।
ସେଫ୍ ବାବୁ।
ଆଖି ପଡ଼ିଲା ବେ, ଆଖି ପଡ଼ିଲା ବେ।
ବେଟା, ପାଣି ଟାଙ୍କି ହେଇଗଲାଣି।
ମ୍ୟାଗି ଚାଉମିନ ବନଉ ବନଉ ଏବେ ଯିବା ପୁଣି ମେଡ଼ିସିନ ଆଣି, କାହିଁକିନା ରଶ୍ମିର ହାଲତ ଖରାପ ପୁରା ହେଇଗଲାଣି। ତାକୁ ଆସିଲାଣି ଥଣ୍ଡା ଜ୍ୱର। ମୋତେ ହେଇଥିଲା, ମୋତେ ଛାଡ଼ିଲା, ଏବେ ତାକୁ ହେଲା। ତ ଯାଇକି ଟିକେ ମେଡ଼ିସିନ ନ ଆଣେ ପୁଣି ଅବସ୍ଥା ଖରାପ ହେଇଯିବ। ଆଉ ଏବେ ଯେଉଁ ସିଚୁଏସନ୍ ହେଇଛି, ଯଦି ଅଧିକା ବଢ଼ିଗଲା ତାହେଲେ କ'ଣ ହେବ ଜାଣିଥିବ। ଆମେ ଯାଇକି ଆସୁ ଆସୁ ଆମର ଏଠି ବନେଇକି ସବୁ ଖାଇସାରିଲେଣି ବି।
ଅଣ୍ଡାଟା ଭାଜିକି ଖୋଲିଲି।
ଗୋଟେ ସେକେଣ୍ଡର କାମ ଖତମ। ଦେଖ, ଗୋଟେ ସେକେଣ୍ଡ ଖାଇ ଅଧେ ଘଣ୍ଟାରେ କ'ଣ ହେଇପାରେ ଦେଖ। ଅଧେ ଘଣ୍ଟା ନୁହେଁ, 20 ମିନିଟ୍ରେ। ଆଉ ବାକି କ'ଣ ଅଛି? ଆଉ କେତେ ଅଛି? ଅଛି ଅଛି।
ତମେ ସବୁ କଲ, ସବୁ ଖାଇଯାଅ।
ଯାଇଥିନୁ ତାର ମେଡ଼ିସିନ ଆଣିଦେ। ମେଡ଼ିସିନ ଆଣିବା ଚକ୍କର ଡକ୍ଟର ବି ଦେଖିଦେଇ ପଳେଇଲା ବିପି।
ୟାର ବିପି ଆଉ କ'ଣ ଟେମ୍ପରେଚର।
ପାଖରେ ଥିଲେ ସବୁ ହୁଏ।
ନା।
ଏଇଠି ସବୁ ପାଖରେ ରହୁଛନ୍ତି।
ତେରି।
ଦେଖେଇଦବା।
ପାଣି ନାହିଁ।
ଆମର ଏଠି ନାଗିଲେଣି କିଏ କୋଉଟା ଭଲ ବନଉଛି। ଗୋଟେ ସେଫ ଇଏ ଆମର ବନେଇଦେଲା, ଇଏ ଗୋଟେ ଭାଡ଼ି ବନେଇଦେଲା, ଆଉ ଗୋଟେ ସେଫ ଇଏ ବନେଇବ, ଆଉ ଜଣେ ତାର ବନେଇ ଦେଇକି ତାର ନିଜ ପାଇଁ ନେଇକି ପଳେଇଲା।
କିଛି ନାହିଁ, ଦୁନିଆ ଜିନିଷ ଦେଖ, ତମେ ଯାହା
ଆଉ ଗୋଟେ ତାର ଗୋଟେ ବନେଇକି ତାର ନେଇଗଲାଣି। ଆଉ ଏତେ ପର୍ଯ୍ୟନ୍ତ ଦେଖିଦେଗଲାକୁ ଯିଏ ବନେଇକି ନେଇଗଲାଣି ତାର ଟିକେ ଭଲ ହେଇଛି। ଏମିତି ହୋଇଛେ।
हमारा ଭଲ ହେଇଛି।
ତୁମେ ଏଟା ଖାଉଛ, ଏଟା ଟିକେ ଫିକା ହେଇଗଲା ଟିକେ ଆଉ।
ଏଇଟା ଖାଇକି ଦେଖ।
ମସଲା ଫସଲା ଟିକେ ମସଲା ଫସଲା ପକେଇ ଟିକେ କରୁଛ।
ପୁଣି ପଛରେ ରେଟିଂ ଦବୁ। ଇଏ ବର୍ତ୍ତମାନ ଅରିଜିନାଲ, ବର୍ତ୍ତମାନ ହାତ ଗୋଟା ମସଲା ଇଏ ହେଲା ବର୍ତ୍ତମାନ।
ଇଏ ତାଙ୍କର ଇଏ ସେଫ୍ ଆମର, ସେ ତା ଷ୍ଟାଇଲ ବନେଇଲାଣି ତା ପାଇଁ ସ୍ପେଶାଲ।
କା କର ହେଇଛି ପଛ ଦେଖିବୁ ଭାଇ ରେଟିଂ ତ ତା ରେଟିଂ।
ସବୁ ସତ କହିବ, ମିଛ କହିବ ରେଟିଂ ଫେଟିଂ।
ମୋ ଭାଇର ଭଲ ହେଇଥିଲା, ତାପରେ ଦେଖିବା ତାପସ ଭାଇ କଣ କେତେ ବାଟ।
ରୁହ, ଏଇ ଗାଁ ଯେତେବେଳେ ଏଇଟା ଭଲ ହେଇଛି।
ଏ ଦିଟାରୁ
ଟିକେ ରଖିଥିବ ଆପଣ।
ଏ ତା ତଳେ ଆଉ ବାକି ଇଏ ବନେଇଲା ପରେ ଜଣା ପଡ଼ିବ କ'ଣ ହେଇଛି, କେମିତି ଲାଗିବ।
ଏଇ ଖାଇ ଖାଇ।
ହଉ, ଦେଖିବା, ଇଏ ଆମର ତାଙ୍କ ଷ୍ଟାଇଲରେ ବନେଇବା ଷ୍ଟାର୍ଟ କଲେ।
ଏଇ ଚାଲିଲା ତାପସ ଭାଇଙ୍କ ଚାଉମିନ।
ମତେ କପି କରିବେନି ହେଲା।
ବନଉଛନ୍ତି, ଦେଖିବା ଟିକେ। ଚାଲନ୍ତୁ, କଣ ରହିଛି ଏହାର ରହସ୍ୟ?
ତମର ସାର୍ ସବୁ କହୁଛ।
କେମିତି ରହିଛି ରହସ୍ୟ?
ତମେ ଏତିକି ତମେ ଏତେ
କେମିତି ରହିଛି ସୁନ୍ଦର, ଆମେ ଦେଖିବା ଟିକେ।
ତମେ ଦେଖ।
ଦୟା କରିକି ପିଆଜ ପକାନ୍ତୁ।
ତେଲ ଗରମ ହେଇଗଲା ପରେ କ'ଣ ପକାଯିବ? ଆପଣଙ୍କର ସ୍ପେଶାଲ ରେସିପିଟା ଟିକେ ଦେଖିବା ଆମେ, ଆଉ କେମିତି ଆପଣଙ୍କର ନୂଆ ଷ୍ଟାଇଲ୍।
ବନେଇବେ। ପିଆଜ ପକେଇଲେ ପ୍ରଥମେ, ତାପରେ ଦେଖିବା ପିଆଜରୁ ଷ୍ଟାର୍ଟ ହେଲା ଚାଉମିନ ବନା। ପିଆଜକୁ ଟିକେ ଘାଣ୍ଟି ଦେଲେ ଭଲ କି ଘୁରେଇ ଘୁରେଇ। ୟା ପରେ ଦେଖିବା।
ଆଉ ତିନିଟା କାମ କରିକି।
ତେଲ ଫେଲ ସବୁ ବାହିରେ ପଡ଼ିଲାଣି, ଦେଖିକି କୁହନ୍ତୁ।
ତେଲ କଟର ନା ଟଟର ଚଢିଛି।
ପିଆଜକୁ ପଛେ ଚିକେନ କରିବେ। ଏଇ ପଡ଼ିଲା ଅଦା ରସୁଣ କଟିଂ କଟିଂ। ଘାଣ୍ଟିଲେ ଘାଣ୍ଟିଲେ, ଘାଣ୍ଟି ଘାଣ୍ଟି କଡ଼ାଟାକୁ ଘାଣ୍ଟି ଦେଲେ। ତାପରେ ଦେଖିବା କ'ଣ ପକଉଛନ୍ତି। ଘାଣ୍ଟିବାରେ ହେଳା କରୁନାହାନ୍ତି ସିଏ, ବିଲକୁଲ ବି କମ୍ପ୍ରମାଇଜ ନାହିଁ ଘାଣ୍ଟିବାରେ।
ଏଇ ଟିକେ ଅଦା ମସଲା ଟିକେ ରଖିବେ।
ଘାଣ୍ଟି ଘାଣ୍ଟି ଚାଲିଛନ୍ତି। ଏଇ ପଡ଼ିଲା, ଓ ସାରିଦେଲା ରେ, ବନ୍ଧାକୋବି ପକେଇଦେଲା। ପୁଣି ଘାଣ୍ଟିବାରେ ବ୍ୟସ୍ତ ଚାଲିଛି, ଚାଲିଛି, ପରିଶ୍ରମ ଚାଲିଛି, ଘାଣ୍ଟା ବି ଚାଲିଛି। ଏଇ ଆର ହାତରେ କଣ ଧରିଲେଣି, ପୁଣି କଣ ପକେଇବେ। ଏଇ ପଡ଼ିଲା ଅଦା ରସୁଣ।
ଅଦା ରସୁଣର ଟିକେ ଛୁଙ୍କ ପକା।
ଛୁଙ୍କ ଦିଆହେଲା ଅଦା ରସୁଣର, ଖତରନାକ ଟେଷ୍ଟ। ତାପରେ ଦେଖିବା କଣ ପକଉଛନ୍ତି। ଆଉ ଟିକେ ପକେଇବେ, ହେଲାନି, ଭାଗେଇବେ ଭାଗେଇବେ।
ଏଇ ପକଉଛନ୍ତି, ଖୋଲି ଦଉଛନ୍ତି, ଇଏ କଣ ଚାଲିଛି?
ପୁରା ମାପରେ ପକଉଛନ୍ତି, ଟିକେ ବି ଅଧିକା ନୁହେଁ କି ଟିକେ ବି କମ ନୁହେଁ। ତାପରେ ଦେଖିବା କଣ ହଉଛି। ଘାଣ୍ଟି ଚାଲିଛନ୍ତି, ଏତଳ ଯାଏ ଘାଣ୍ଟି ଚାଲିଛନ୍ତି। ଏବେ କଣ ପକଉଛନ୍ତି ଆମେ ଦେଖିବା। ଏଇ ତାଙ୍କର ହାତ ମିଶ୍ରଣ ମସଲା। ଏଇ ମସଲାରେ ସ୍ୱାଦ ଅଛି।
ସେ କହନା, ମୁଁ ଭୁଲି ଯିବି ପୁଣି।
ଏଇ ମସଲାରେ ସ୍ୱାଦ ଅଛି।
ଭୁଲିଯିବ କହିଲାଣି।
ସ୍ୱାଦରେ
ସେଫ୍ କହିଲାଣି, ରୋଷେଇ କରୁ କରୁ ଭୁଲିଯିବେ କଣ କରି।
ସ୍ୱାଦରେ ଦୁନିଆ। ପକେଇଲେ ସେ ହାତ ତିଆରି ମସଲା ଗୋଳେଇ ଗାଳେଇ ରଖିଛନ୍ତି।
ତାର କଣ ପକେଇଲାଣି, ସେ ନିଜେ କହୁଛି ମୁଁ ଭୁଲିଲେଣି ନା କଣ।
ଭୁଲିବି।
ବନଉଛନ୍ତି ସିଏ, ବନଉଛନ୍ତି, ବନଉଛନ୍ତି, ବନେଇ ଚାଲିଛନ୍ତି।
ଦେଖିକି କଡ଼ା ଖସି ପଡିବ ଯେ।
କଢ଼ାଟିକୁ ଘାଣ୍ଟିବାରେ ସେ କମ୍ପ୍ରମାଇଜ କରୁନାହାନ୍ତି, ଘାଣ୍ଟି ଘାଣ୍ଟି ଘୁରେଇ ଦଉଛନ୍ତି। ଏଇ ତାଙ୍କର ହାତ ତିଆରି ମସଲା ତେଲରେ ଖାଲି ଡୁବୁ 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 ହଉଛି। ପୁଣି ଘାଣ୍ଟିବେ। ହଁ, ଘାଣ୍ଟି ଚାଲ, ଘାଣ୍ଟି ଚାଲ।
ମୋର ଜାଣିଛ ବାସିବ, ତିନି ଜଣ ଲୋକ ଯେମିତି ଉଠିକି ଯେମିତି ଆସିବେ ବାସିବ, ତମର ତ ବାସୁଥିଲା।
ଏଇ ଏଇ ଘାଣ୍ଟି ଚାଲିଛନ୍ତି। ଖୋଲିଲେ ସସ୍ଟିକୁ।
Chilli sauce.
Chilli ସସ୍ରେ ଡୁବୁ ଡୁବୁ କରିଦେବେ ମସଲାକୁ।
ନା କି ମୁଁ ପକଉଛି, ତୁ ପକଉଛୁ।
ଏଇ ସସ୍ରେ ବୁଡ଼ିଗଲା କଢ଼ାରେ କଢ଼ା, ଆମ ସସ୍ ହେଲା ବୁଢ଼ା। ତାପରେ କଣ ପକଉଛନ୍ତି? ଏଇ ପଡ଼ିଲା Schezwan sauce.
Red chilli sauce ଦୁଇଟା ପକଉ।
ପୁରା ବୋତଲଟିକୁ ଖାଲି କରିଦେଲେ।
ରଖିଛ ନା ଦି ଭାଇ ଘାଣ୍ଟି ଦେଇକି ଅଛି ତାର ଅଧା ପକେଇଦେଲା ସିଏ।
ପୁରା ଛାଡ଼ିଦେଲେ।
ରାଜୁ କଣ, ରାଜୁ କଣ ପକେଇଛି, ସିଏ ତାର ଏତିକି ପକେଇ ଦେଇଛି।
ସିଏ କେତେ ପକେଇଥିଲା କଣ, ପୁରା କଳାର କଡ଼େ କଡ଼େ ରଖିଛୁ ଏଟା। ମାମା ରଖିଥିଲା।
କୋଉଠି ଯାଇଥିଲ?
Soya sauce.
Love you so much, my food.
ସେଟା କୋଉଠି ଯାଇଥିଲ?
ତୁ ରଖିଥିଲୁ ତାହେଲେ? ତୁ ଏଟା ରଖିନା ଦୁକାନ
କୋଉଠି ଯାଇଥିଲ ତମେ? କୋଉଠି ଯାଇଥିଲ?
ଲାଗି ଦେଖ।
ଘାଣ୍ଟି ଘାଣ୍ଟି।
ଦେଖା ହେଲା ଏଇ ନାଲିଆ, ଏବେ ଟିକେ ପଡିବ ଫୁଡ କଲର, ଆଉ ଟିକେ ଅଧିକା ନାଲିଆ ଦେଖା ହବା ପାଇଁ।
ହଁ, ଏମିତି ବେଷ୍ଟ ଦେଖାଯିବ ନା ଆଉ।
ବେଷ୍ଟ ଦେଖ, ଟେଷ୍ଟ କଥା କଥା ଏଠି ବେଷ୍ଟ ଦେଖ।
ତୁ କଲର ଏତେ ପକେଇଲୁ, ଦି ଥିରି ପକେଇଲୁ।
ଘାଣ୍ଟ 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 ଘାଣ୍ଟ।
ଘାଣ୍ଟିବାରେ କମ୍ପ୍ରମାଇଜ ନାହିଁ। କଢ଼ାଟିକୁ ଘାଣ୍ଟି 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 ଦେବେ ସିଏ, ଦେଖ।
ପକାନ୍ତି।
ଚାଲିବ ଦେଖ, ଚାଲୁଛି ଦେଖ।
ଏବେ ପଡେଗା ଚାଉମିନ।
ଏଇଟା ଦେଖ, ପଇଲା ଯୋଉ ଖାଲି ହାଲକା ଡାଙ୍ଗା ହବ, ଖୋଲା। ତମେ କଣ ଚାଉମିନ ପକେଇ ତା ଉପରେ ପକେଇ ଘାଣ୍ଟିଛ ଘାଣ୍ଟିଛ।
ଆଉ ତୁ ଖାଇପାରିବନି। ଇଏ ମତେ
ଲୁଣ।
ଲୁଣ ପକେଇନ।
ମୁଁ କାଇଁ ଦେଖିନାହିଁ।
ପକେଇନ, ପକେଇନ। ସେ ଗୁଳେଇଥିଲି ଯୋଉ ପକେଇଥିଲୁ, ପକେଇଥିଲୁ।
ପକା ନା ରଖିବି।
ଇଏ ଦବାଟା କାଇଁ?
Chowmein, chowmein.
ଇଏ ହେଇଗଲା କଲର ବାଲା ଟିକେ ଦେଖା ହେଲା ଏବେ।
କଲର କଥା ନୁହଁ, ରାଜାରେ ତ ଆହୁରି କଲର ହେଇଥିଲା। ସେ କେତିକି କଲର ପକେଇଥିଲା ଦେଖିଛୁ?
ହଉ, ଦେଖିବା ତାଙ୍କର ଟେଷ୍ଟଟା ଟିକେ ଭଲ ଲାଗିବ, ତମର କେମିତି ଟେଷ୍ଟ ଆସୁଛି ଦେଖିବା। ଟେଷ୍ଟ ଉପରେ ରେଟିଂ ଦିଆହବ ଗାଇସ୍, ଲୁକ୍ସ ଉପରେ ନୁହଁ। ନା, ଏଠି ଦେଖିବା ପରେ ଅଜୁ ଯୋଉ ପକେଇଥିଲା ବେଶୀ ଚାଉମିନ ନେଇଥିଲା, ମାନେ ତୋ ହିସାବରେ ତ କ୍ୱାଣ୍ଟିଟି ହିସାବରେ ତ ମାଲ କମ୍ ଥିଲା।
କଣ?
ଅଜୁର।
ଅଣ୍ଡା ଏଠି ବେଶୀ ପଡିଲା।
ଫଳିଆ ନା ପରିବା କେତିକି ପକେଇଛି ପଚାର ମୋର।
ପରିବା।
ପରିବା କଥାଟା ନୁହଁ।
ଅଣ୍ଡା କେତେ ପକେଇଲେ ଆପଣ? ଲୁକ୍ ଦେଖନ୍ତୁ ଦର୍ଶକ ବନ୍ଧୁ।
ମୋର ଦିଟା।
ତ ଡାଙ୍ଗଉଛୁ ଅଧା ବାହିରେ ପଇଲାଣି।
ହେଇଛି, ତୁମେ କର।
ରାଜା ଦେଖ, ଫାଳ ଫାଳ ହେଇଥାଏ। ସିଏ ତ ମୋ ଠାରୁ କମ କରିଛି, ତାର ଦେଖ ଟୋଟାଲ କୁତୁରା କୁତୁରା। ମୋର ଗୋଟେ ପିସ୍ ଭାଙ୍ଗି ନାହିଁ ଦେଖ।
ହଉ ପରେ ସାର୍, ଆମେ ଖାଇନି ତ। କ'ଣ ହେଲା ମ୍ୟାଡ଼ାମ ଜି ଆପଣଙ୍କର? ଆପଣ ଏ ଟେଷ୍ଟରୁ ଖୁସି ହେଇକି କାନ୍ଦୁଛନ୍ତି ନା ଆପଣଙ୍କର କିଛି ହଉଛି?
କାନ୍ଦୁନି, ଦେହ
ଓ ଆଚ୍ଛା, ଦେହ ହାତ ବଥା ହୋଇଯାଉଛି କି? ଦେଖିବା।
ଆଉ ରେଟିଂ।
ଏଟା କେମିତି ଟେଷ୍ଟ ହେଇଛି। ସେଟା ଖାଇଦେଲେ ଏଟା ଟେଷ୍ଟ ଲାଗିଲା, ଏଟା କେମିତି ଟେଷ୍ଟ ହେଇଛି ଦେଖିବା।
ଆସ ଟେଷ୍ଟ।
ତ ଚାଉମିନ ଖାଇ ସାରି ଦେଇକି ଆଉ ତାପରେ ଦେଖା ହେଲାନି। ସବୁ ଖାଇ ଖୁଆ ଦେଇକି ଶୋଇପଡ଼ିଲୁ। ଡାଇରେକ୍ଟ ଦେଖା ହଉଛି ତା 2 ଦିନ ପରେ। ତ ବାସ୍ ଏଇଆ ଥିଲା, ଚାଉମିନ ବଢ଼ିଆ ହେଇଥିଲା ସମସ୍ତଙ୍କର। ତ ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ତ ବାବା ଟେକ୍।